ହଳଦୀ ଗୁରୁ ଗୁରୁ ପାଚିଲା ଆମ୍ବକୁ ଦେଖିଲେ କାହା ପାଟିରୁ ବା ନାଳ ନ ଗଡ଼େ। ଛୁଆଠୁ ବୁଢ଼ା ସମସ୍ତଙ୍କ ପସନ୍ଦ ଏଇ ପାଚିଲା ଆମ୍ବ। ପାଚିଲା ଆମ୍ବକୁ ନେଇ ବରଗଡ଼ରେ ପ୍ରତିବର୍ଷ ଜୁନ୍ 1 ତାରିଖକୁ ଲେତି ଦିବସ ଭାବେ ପାଳନ କରାଯାଏ। ଆଉ ଏଇ ପାଚିଲା ଆମ୍ବକୁ ପଶ୍ଚିମ ଓଡ଼ିଶାରେ ଲେତି ବୋଲି କୁହାଯାଇଥାଏ।
ପ୍ରକୃତି ଆମକୁ ଲେତି ଦେଇଛେ ଯେ ଲେତିରେ ରସ୍ ବି ଅଛେ, ଆରୁ ତାର ଭିତରେ ତାର ଜୁସ୍ ବି ଅଛେ, ତାପରେ ତାର ପଲ୍ପ ବି ଅଛେ, ତାର ସସ୍ଟା। ତ ସେଥିର୍ଲାଗି ଏ ସମୟରେ ଏଇଟା ପ୍ରଚୁର ପରିମାଣରେ ଖାଇବାର୍ ଲାଗି ଆମେ ତାକେ ସଚେତନତା ଦିବସ ହିସାବରେ ପାଳନ କରୁଛୁ କି ଏ ସମୟରେ ଏମାନେ ଯଦି ଲୋକମାନେ ଖାଇବେ ଏଇଟା ବୋଲେ ତାହାକୁ ହିଟ୍ ଷ୍ଟ୍ରୋକ୍ ବି କମ୍ ହେବା ଆଉ ନ୍ୟୁଟ୍ରିସନ୍ ବି ପାଇବେ।
ଏହି ଲେତି ବେଶ୍ ସୁସ୍ୱାଦୁ ହୋଇଥିବା ବେଳେ ଶରୀର ପାଇଁ ବହୁ ଉପକାରୀ ହୋଇଥାଏ। ତେଣୁ ବରଗଡ଼ର ଡାକ୍ତର ଦମ୍ପତି ରାମକୃଷ୍ଣ ପୁରୋହିତ ଓ ମମତା ପୁରୋହିତ ନିଜ ଘରୋଇ କ୍ଲିନିକ୍ ସମ୍ମୁଖରେ ବିଭିନ୍ନ କିସମର ପାଚିଲା ଆମ୍ବକୁ ନେଇ ଲେତି ଦିବସ ପାଳନ କରିଛନ୍ତି। କ୍ଲିନିକ୍ରେ ଥିବା ରୋଗୀ, ତାଙ୍କ ସମ୍ପର୍କୀୟ ଓ ଜନସାଧାରଣଙ୍କୁ ପାଚିଲା ଆମ୍ବ ମଧ୍ୟ ବାଣ୍ଟିଛନ୍ତି।
ଲୋକମାନେ କେତେ ଆନନ୍ଦରେ ଲେତି ସବୁ ଖାଉଛନ୍। ସମସ୍ତଙ୍କର ଇଚ୍ଛା ଆଉ ଖାଇବେ, ଆଉ ଖାଇବେ। କିନ୍ତୁ ଲେତି ଗୁଡ଼ାକ ସବୁ ଜାଗାରେ ସଂଗ୍ରହ କରାହେଇଛି, ସବୁ ଚାଷୀମାନଙ୍କର ପାଖରୁ, ସବୁ ବିଭିନ୍ନ ପ୍ରକାର ଗଛରୁ ଏ ଫଳଟା ଆସିଛେ। ଆଉ ଆମ୍ବ ହଉଛେ ଆମେ କହୁଛୁ ସତ୍ୟର ଫଳ। ଆଉ ମ୍ୟାଙ୍ଗୋ, ଆମ୍ବକେ ତାମାନେ ପ୍ରତ୍ୟେକ ମଣିଷ, ଏନ୍ତା ଗୋଟେ କୌଣସି ମଣିଷ ନାଇଁନ ଯାହାକି ପସନ୍ଦ ନାଇଁନ ଆମ୍ବ ଖାଇବାର୍ ଲାଗି।
କୃଷି ବହୁଳ ବରଗଡ଼ ଜିଲ୍ଲାରେ ଧାନ ସମେତ ବିଭିନ୍ନ ପନିପରିବା ବହୁଳ ଭାବେ ଚାଷ ହେଉଥିବା ବେଳେ ସେ ତୁଳନାରେ ଏଠାରେ ଫଳର ରାଜା ଆମ୍ବ ମଧ୍ୟ ବେଶ୍ ଭଲରେ ଫଳେ। ଏହି ପରିପ୍ରେକ୍ଷୀରେ ମେ ଓ ଜୁନ୍ ମାସରେ ପ୍ରଚୁର ପରିମାଣର ଆମ୍ବ ଉତ୍ପାଦନ ହୋଇଥାଏ। ପାଚିଲା ଆମ୍ବର ଭିଟାମିନ୍ ସହ ରୋଗ ପ୍ରତିରୋଧକ ଶକ୍ତି ଥିବା କୁହାଯାଉଛି। ମେ ଓ ଜୁନ୍ ମାସରେ ପ୍ରଚୁର ରୌଦ୍ରତାପ ହୋଇଥାଏ। ତେଣୁ ପାଚିଲା ଆମ୍ବ ଖାଇଲେ ଅଂଶୁଘାତରୁ ରକ୍ଷା ମିଳିଥାଏ ବୋଲି କୁହାଯାଇଛି।
ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ ଏତେ ସାରା ଖରା ହେସି, ଆଉ ସେ ଖରାନୁ ମାନେ ରକ୍ଷା ପାଇବାର୍ ଲାଗି ଆମର ଯେନ୍ ନେଚର୍ସଟା ବି ଅଛେ, ସେ ଆମର୍ ଜାଗାରେ ଏତେଟି ଆମ୍ବ ଗଛ ଦେଇଛେ, ଆଉ ଆମେ ବହୁତ ପ୍ରକାରର ଆମ୍ବ ପାଉଛୁ। ଆଉ ସେ ଆମ୍ବର ବହୁତ ସାରା ମାନେ ତାର ଉପକାରିତା ଅଛି, ଯେନ୍ଟାକି ବହୁତ ଭିଟାମିନ୍ସରେ ପରିପୂର୍ଣ୍ଣ ଏ। ଆଉ ସେଇଟା ଖାଇବାର ଦ୍ୱାରା ଆମେ କାଣା ହଉଛି, ଯେନ୍ ସନଷ୍ଟ୍ରୋକଟା ହଉଛି, ସେ ସନଷ୍ଟ୍ରୋକରୁ ବଞ୍ଚି ପାରୁଛୁ।
ପୂର୍ବରୁ ଏହି ଲେତିକୁ ନେଇ ଭୋଜି ଭାତର ବେଶ୍ ଆସର ଜମୁଥିଲା। ଆଉ ଏବେ ସେହି ପରମ୍ପରାକୁ ଏହି ଡାକ୍ତର ଦମ୍ପତି ବଞ୍ଚାଇ ରଖିଥିବାରୁ ତାକୁ ନେଇ ବେଶ୍ ଚର୍ଚ୍ଚା ଚାଲୁଛି। ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି।